ଖଣିଜ ପରିବହନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ବି ବ୍ଲକରେ ଥିବା ସାରଦା ଖଣି ଦ୍ୱାରା କରାଯାଉଥିବା ଖଣିଜ ପରିବହନକୁ ବିରୋଧ କରି ସ୍ଥାନୀୟ ଠାକୁରାଣୀ ଓ ସେଡ଼ିଙ୍ଗ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାସ୍ତା ଉପରକୁ ଓହ୍ଲାଇଛନ୍ତି। ସାରଦା ଖଣି ଦ୍ୱାରା ସଂରକ୍ଷିତ ଜଙ୍ଗଲ ଜମି ରାସ୍ତା, ଗ୍ରାମ ପଞ୍ଚାୟତ ରାସ୍ତା ଓ ବଡ଼ବିଲ ପୌରାଞ୍ଚଳ ରାସ୍ତାକୁ ବ୍ୟବହାର କରି ଖଣିଜ ପରିବହନ କରିବା ଦ୍ୱାରା ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ିବା ସହିତ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏହି ରାସ୍ତାରେ ଖଣିଜ ପରିବହନକୁ ବନ୍ଦ କରାଯିବା ନିମନ୍ତେ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ଏଥିସହିତ ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି ଯେ ସାରଦା ଖଣିର ପରିବହନ ନିମନ୍ତେ ବିଲେଇପଦା ଦେଓଝର ରାସ୍ତା ଓ 520 ନମ୍ବର ଜାତୀୟ ରାଜପଥ ବ୍ୟବହାର ନିମନ୍ତେ ଅନୁମତି ରହିଛି। ମାତ୍ର ନିୟୋଜିତ ଠିକା ସଂସ୍ଥା ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ଯୋଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଅଞ୍ଚଳବାସୀଙ୍କ ସହମତି ଦର୍ଶାଇ ବେଆଇନ ଭାବେ ଖଣିଜ ପରିବହନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଅଞ୍ଚଳବାସୀ ବଡ଼ବିଲ ସୋୟାବେଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ଘଟଣାର ସତ୍ୟତା ଅନୁସନ୍ଧାନ ପରେ ବିଧିବଦ୍ଧ ପଦକ୍ଷେପ ନିମନ୍ତେ ପରାମର୍ଶ ଦେଇଛନ୍ତି। ଫଳରେ ଅଞ୍ଚଳବାସୀ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।